ନଦୀରେ ଗାଧୋଉଥିବା ବେଳେ ଛାତ୍ର ହେଲେ ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗାଁରେ ଧୀରେନ ବାରିକଙ୍କର ଏକମାତ୍ର ପୁଅ କୌଶିକ ସାମନ୍ତରାୟଙ୍କ ସାଥୀ ପିଲାଙ୍କ ସହିତ ନଦୀରେ ଗାଧୋଉଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ଗୋଡ଼ ଖସିଯିବାରୁ କୌଶିକ ଭାସି ଯାଇଥିଲେ। ତେବେ ସାଥୀ ପିଲା ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ନଦୀରେ ଖୋଜିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗରଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣ ଅଗ୍ନିକ ପାଣିରେ ବୁଡ଼ି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ୍ରାଫ୍ ଟିମ୍ ପହଞ୍ଚି ପାରିନାହିଁ, ଫଳରେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ତେବେ କୌଶିକ ଜଣେ ମେଧାବୀ ଛାତ୍ର ଥିଲେ। ନିକଟରେ ସେ ବି ଫାର୍ମା ପାଠ ପଢ଼ିବା ପାଇଁ ନାମ ଲେଖାଇଥିଲେ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।